ମୁଁ ଆଜି ଆପଣମାନଙ୍କ ସହିତ ଛତୁର ଗୋଟିଏ ନୂଆ ପ୍ରକାର ରେସିପି ହଳଦୀ ପାଣି ସେୟାର କରିବି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଛତୁ ହଳଦୀ ପାଣିର ପ୍ରସ୍ତୁତି ପ୍ରଣାଳୀ। 400 ଗ୍ରାମ ଓଜନର ମୁଁ ଆଜି ଛତୁ ନେଇଛି। ହଳଦୀ ପାଣିରେ ତାକୁ ପରିଷ୍କାର କରି ମୁଁ ଧୋଇ ଦେଇଛି ଛତୁକୁ। ଏହିପରି ଭାବରେ ଲମ୍ବା ଲମ୍ବା କରି ତାକୁ କାଟି ଦେଇଛି। 400 ଗ୍ରାମ ଛତୁ ପାଇଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ମୁଁ ପତଳା ପତଳା ଲମ୍ବା ଲମ୍ବା କରି, ଦେଖନ୍ତୁ, ଏହିପରି ଭାବରେ କାଟିଛି। ତିନୋଟି ଟମାଟୋ ନେଇଛି, ଟମାଟୋକୁ ବି ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି। ରସୁଣ 10ରୁ 12 କୂଳକୁ ପତଳା ପତଳା ଏବଂ ଲମ୍ବା ଲମ୍ବା କରି ସବୁ କାଟିଛି ମୁଁ। କଞ୍ଚା ଲଙ୍କା ଚାରୋଟିକୁ ଫାଳ କରିଦେଇଛି, ତା ଭିତରୁ ମଞ୍ଜି ବି କିଛି କିଛି କାଢ଼ି ଦେଇଛି। ଭୃସୁଙ୍ଗା ପତ୍ର କିଛି ନେଇଛି ଆଜିର ହଳଦୀ ପାଣି ପାଇଁ। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା, ଗୋଟିଏ ପ୍ୟାନ୍ ନେବା। ଗ୍ୟାସ୍ରେ ସୋରିଷ ତେଲ 1 ଟେବୁଲ୍ ସ୍ପୁନ୍ ମୁଁ ନେଇଗଲି। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିଦେବା। ହାଇ ଫ୍ଲେମ୍ରେ ତେଲକୁ ପୁରା ଗରମ କରିକିରି ଆମେ ଛତୁ ସେଥିରେ ଭାଜିବା। ଛତୁକୁ ଆମେ ଏହିପରି ଭାବରେ ଭାଜିବା। ଛତୁ ଭାଜିଲା ମାନେ ସେଥିରୁ ପାଣି ବାହାରିବ। ସେ ଯେଉଁ ଛତୁ ବାହାରି ପାଣି ବାହାରିବ, ତାକୁ ଆମେ ଭାଜି ଭାଜିକିରି ମାରିଦେବା। ଛତୁର ପାଣି ମରିବା ଯାଏଁ, ଛତୁ ଆମର ଯେତିକି ଭାଜି ହେଇଥିବ ସେତିକି ଯାଏଁ ଆମେ ଛତୁକୁ ଭାଜିବା। ବେଶୀ ଆଉ କଡ଼ାକିରି ଆମେ ଛତୁକୁ ଭାଜିବାନି। ପାଣି ପୁରା ମରିଯିବ, ଛତୁ ଭାଜି ହେଇଯିବ, ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇ ଯେଉଁ ଛତୁ ହଳଦୀ ପାଣି ରେସିପିଟି, ଏଇଟା ହେଉଛି ଦକ୍ଷିଣ ଓଡ଼ିଶାର। ଦକ୍ଷିଣ ଓଡ଼ିଶାରେ ମାଛରେ ହଳଦୀ ପାଣି ତିଆରି କରିଥାନ୍ତି। ମୁଁ ମାଛ ବଦଳରେ ଆଜି ଛତୁରେ ସେଇ ପ୍ରଣାଳୀରେ ମୁଁ ହଳଦୀ ପାଣି କରିବି। ଆଶା କରୁଛି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଆମର ଦେଖନ୍ତୁ, ଏମିତି ଛତୁ ଆମେ ହାଇ ଫ୍ଲେମ୍ରେ ଛତୁକୁ ସବୁବେଳେ ଆମେ ଭାଜିବା, କାରଣ ଛତୁରୁ ବହୁତ ପାଣି ବାହାରିଥାଏ। ଭାଜି ହେଇକିରି ଆମର ସବୁ ଛତୁର ପାଣି ମରିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରି ଛତୁକୁ ସାଇଡ଼୍ରେ ଆମେ ରଖିଦେବା। ନେକ୍ସଟ ଷ୍ଟେପ୍ରେ ମୁଁ ଗୋଟେ କରେଇ ନେଲି। କରେଇରେ 1.5 ଟେବୁଲ୍ ସ୍ପୁନ୍ ନେଲି ସୋରିଷ ତେଲ। ଗରମ ତେଲରେ ଦୁଇଟି ଶୁଖିଲା ଲଙ୍କା ଫୁଟେଇ ଦେଲି। 1 ଟି ସ୍ପୁନ୍ ପାଞ୍ଚ ଫୁଟଣ ମୁଁ ଫୁଟେଇଲି। କଞ୍ଚା ଲଙ୍କା ଯେଉଁ ମୁଁ ଫାଳ ଫାଳ କରି ରଖିଥିଲି, ସେଇଥିରୁ ତିନୋଟି କଞ୍ଚା ଲଙ୍କାର ଫାଳ ଫାଳ, ମାନେ ଛଅ ଫାଳ କଞ୍ଚା ଲଙ୍କାକୁ ମୁଁ ପକାଇଦେଲି। ଭୃସୁଙ୍ଗା ପତ୍ର ଟିକେ ଫୁଟେଇଦେଲି। ସବୁ ଜିନିଷ ଫୁଟିଯିବା ପରେ ଆମେ ଯେଉଁ କାଟିକି ରଖିଥିଲେ ରସୁଣ, ରସୁଣକୁ ପକାଇବେ ଭାଜିବା। ରସୁଣକୁ ଆମେ ବେଶୀ ଲାଲ କରି ଭାଜିବାନି। ଟିକେ ଅଧିକା ଲାଲ ହେଇଗଲେ ରସୁଣଟି ଆମର ପିତୁଳିଆ ଲାଗିଥାଏ। ତେଣୁ ହାଲକା ହାଲକା ଯେତେବେଳେ ଲାଲ ହେଇଯିବ ଆମର ରସୁଣଟି, ଆମେ କାଟିକି ରଖିଥିବା ପିଆଜକୁ ପକାଇ ଏବେ ଭାଜିବା। ପିଆଜକୁ ବି ଆମେ ଭାଜିବା, ଡାର୍କ ବ୍ରାଉନ୍ କରିବାନି। ଭାଜିକିରି ଯେତେବେଳେ ଭାଜିକିରି ଟିକେ ଟିକେ ଲାଲ ହେଇ ଆସିବ ଆମର ପିଆଜଟି, ଏହିପରି ଭାବରେ ଦେଖନ୍ତୁ, ସେତେବେଳେ ଆମେ ସବୁ ଗୁଣ୍ଡ ମସଲା ଏବେ ପିଆଜରେ ଆଡ଼୍ କରିବା। ଗୁଣ୍ଡ ମସଲାରେ ଆକ୍ଚୁଆଲି ହଳଦୀ ପାଣିରେ କୌଣସି ମସଲା ଆମର ବ୍ୟବହାର ହୁଏନି, କେବଳ ହଳଦୀ ଗୁଣ୍ଡ ବ୍ୟବହାର ହୁଏ। ମୁଁ ଏଇ ଆଜିର ମୋର କ୍ୱାଣ୍ଟିଟିକୁ ଦେଖିକିରି 1/4 ଟି ସ୍ପୁନ୍ ମୁଁ ପକାଇଲି ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ପକାଇଲି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡଟି ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି ଚଳିବ। କାହିଁକିନା ଆମେ ଟିକେ ଅଧିକା କରି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବ୍ୟବହାର କରୁଛେ। ସେଇ କଞ୍ଚା ଲଙ୍କା ଶୁଖିଲା ଲଙ୍କାରେ ହିଁ ହଳଦୀ ପାଣିଟି ଆମର ତିଆରି ହେଇପାରିବ। ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଜାରି ହେଇଯିବା ପରେ ସବୁ ଟମାଟୋକୁ ପକାଇ ଏବେ ଆମେ ଭାଜିବା। ଏଇ ହଳଦୀ ପାଣି ରେସିପିଟି ଆକ୍ଚୁଆଲି ଯେଉଁ ଆମର ଘରେ ପଖାଳ ଆମେ ତିଆରି କରେ, ପଖାଳ ଟିକେ ରହିଯିବ, ଫର୍ମେଣ୍ଟେଡ଼ ପଖାଳର ଯେଉଁ ତୋରାଣୀଟି ଟିକେ ଟିକେ ଖଟା ହେଇଥିବ, ସେଇ ଖଟା ତୋରାଣୀକୁ ଦେଇକିରି ହଳଦୀ ପାଣିଟି ତିଆରି ହେଇଥାଏ। ନହେଲେ ଖଟା ତୋରାଣୀ ବଦଳରେ ଆପଣ ଖଟା କମଳା ଯେଉଁ ଆମର ମାର୍କେଟରେ ମିଳେ, ଖଟା କମଳା ରସକୁ ଦେଇକିରି ମଧ୍ୟ ହଳଦୀ ପାଣି ରେସିପିଟି ତିଆରି ହେଇଥାଏ। ମୁଁ ଖଟା କମଳା ମୋ ପାଖରେ ନଥିଲା କି ତୋରାଣୀ ନଥିଲା, ସେଇଥିପାଇଁ ମୁଁ ଟମାଟୋ ପକାଇକିରି ଏଇ ହଳଦୀ ପାଣିଟି ଆଜି ତିଆରି କରିବି। ହଳଦୀ ପାଣି ଯଦି ଆପଣଙ୍କ ପାଖରେ ଯଦି ଏମିତି ଖଟା କମଳା କି ତୋରାଣୀ ନଥିବ, ଏହିପରି ଭାବରେ ମୁଁ ଆଜି ଯେମିତି କରୁଛି ସେମିତି ଟମାଟୋ ପକାଇକିରି ମଧ୍ୟ ଆପଣ ହଳଦୀ ପାଣିଟି କରିପାରିବେ। ମୁଁ ଟିକେ ଲୁଣ ଦେଇଦେଲି ଟମାଟୋରେ। ଟମାଟୋଟି ଟିକେ ଜଲ୍ଦି ଏବେ ଆମର ଭାଜି ହେଇଯିବ। ଟମାଟୋ ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ଛତୁ ରଖିଥିଲେ ଭାଜିକିରି, ଏବେ ସେଇ ଟମାଟୋରେ ସବୁ ଛତୁ ଭଜାକୁ ଆମେ ପକାଇଦେବା। ଟମାଟୋ ଛତୁକୁ ଏବେ ଭଲ ଭାବରେ ଆମେ ଭାଜିବା। ମୁଁ ଆଜି ତିନୋଟି ଟମାଟୋ ବ୍ୟବହାର କରିଛି ଛତୁ ହଳଦୀ ପାଣି ପାଇଁ। ଯଦି ଆପଣଙ୍କ ପାଖେ ଖଟା ତୋରାଣୀ ଥାଏ, ତାହେଲେ ଆପଣ ଗୋଟିଏ ଟମାଟୋ ପକାଇ ତୋରାଣୀ ଦେଇକିରି ଆପଣ କରିପାରିବେ। ନହେଲେ କମଳା ରସ ବି ଯଦି ଥିବ, ତାହେଲେ ଗୋଟିଏ ଟମାଟୋ ପକାଇବେ, ବାକି କମଳା ରସ ଦେଇକିରି ଆପଣ କରିପାରିବେ। ଛତୁ ଆମର ପରଫେକ୍ଟଲି ଯେତିକି ଭାଜି ହେବା କଥା ଭାଜି ହେଇଗଲାଣି। ଦେଖନ୍ତୁ, ତେଲ ଟିକେ ଟିକେ ଅଲଗା ହେଇଗଲାଣି ଛତୁରୁ। ଏହି ସମୟରେ ଆମେ ଏଥିରେ ଦେବା ଆମର ଗ୍ରେଭି ପାଇଁ ପାଣି। ନହେଲେ ଆପଣ ଯଦି ତୋରାଣୀ ଦେବାକୁ ଚାହୁଁଥାନ୍ତି, ତୋରାଣୀ ବି ଦେଇପାରିବେ।
ମୁଁ ଆଜି ପାଣି ଦେବି। ପାଣି ଦେଲା ମାନେ ଆପଣ ଗରମ ପାଣି ସବୁବେଳେ ବ୍ୟବହାର କରିବେ। ଗରମ ପାଣି ଆମେ ଦେଇଦେବା। ଏପର୍ଯ୍ୟନ୍ତ ଆମେ ଲୁଣ ପକାଇନେ। ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ, ଗ୍ରେଭିକୁ ଚାହିଁକିରି। କେବଳ ଟମାଟୋରେ ଟିକେ ଆମେ ଲୁଣ ଦେଇଥିଲେ, ତେଣୁ ସେଇ ଅନୁସାରେ ଆମେ ଦେଇଦେବା ଲୁଣ। ଲୁଣ ପକାଇକିରି ଆମେ ହଳଦୀ ପାଣି ସହିତ ଭଲକିରି ଗୋଳେଇ ଦେବା। ଗ୍ୟାସ୍ ଫ୍ଲେମ୍କୁ ହାଇ କରି ପ୍ରଥମେ ଫୁଟେଇ ଦେବା ଭଲକିରି ହଳଦୀ ପାଣିକୁ। ତାପରେ ଫ୍ଲେମ୍କୁ ଲୋ କରିଦେବା। 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଆମେ ହଳଦୀ ପାଣିକୁ ଫୁଟେଇବା। ଏହିପରି ଭାବରେ ବହୁତ କମ୍ ମସଲାରେ ଏବଂ ସହଜ ପ୍ରଣାଳୀରେ ପାଟିକୁ ସୁଆଦିଆ ଲାଗୁଥିବା ହଳଦୀ ପାଣିଟିଏ ଆମେ ପ୍ରସ୍ତୁତ କରିପାରିବା। ଆପଣ ବି ଘରେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। 3-4 ମିନିଟ୍ ଫୁଟିବା ପରେ ଆମର ହଳଦୀ ପାଣିଟି ଦେଖନ୍ତୁ ଏହିପରି ରେଡ଼ି ହେଇଯିବ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। କଟା ହେଇଥିବା କିଛି ଧନିଆ ପତ୍ର ପକାଇଦେବା। ଆପଣ ଯଦି କମଳା ରସ ଦେବାକୁ ଚାହୁଁଥାନ୍ତି, ଏହି ସମୟରେ ଆପଣ କମଳା ରସ ପକାଇ ହଳଦୀ ପାଣିରେ ଗୋଳେଇ ଦେବେ। କିଛି ସମୟ ରଖିଦେବେ। ତାପରେ ଗରମ ଗରମ ଭାତ ସହିତ ଏଇ ଗରମ ଗରମ ହଳଦୀ ପାଣିକୁ ଖାଆନ୍ତୁ। ଦେଖିବେ ପାଟିକୁ କେତେ ସୁଆଦିଆ ଲାଗିବ। ଆଜିର ହଳଦୀ ପାଣି ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ।